ମାଡ଼ି ଆସୁଛି ବାତ୍ୟା ଏବଂ ଯେତିକି ସମୟ ଗଡ଼ୁଛି ଏହାରି ଭିତରେ ବାତ୍ୟାର ଦିଗ ଏବଂ ବାତ୍ୟା ସେତିକି ବଳ ମଧ୍ୟ ଗୋଟାଉଛି ଏବଂ ସେତିକି ଭୟଙ୍କର ରୂପ ମଧ୍ୟ ନେଉଛି। ଏହାରି ଭିତରେ ବାତ୍ୟାକୁ ନେଇ ଚିନ୍ତାରେ ବର୍ତ୍ତମାନ ପଡ଼ିଛନ୍ତି ଚାଷୀ କୂଳ, କାହିଁକିନା ଯେତେବେଳେ ଏକର ଏକର ଧାନ ଫସଲ ଚାଷ ଜମିରେ ଚାଷ କରିଛନ୍ତି ଚାଷୀମାନେ ବେଶ ପ୍ରଭାବିତ ହେବାର ମଧ୍ୟ ଆଶଙ୍କା ରହିଛି। ଆମେ ଅଛୁ ବର୍ତ୍ତମାନ ଯେଉଁଠି ଅଛୁ ବର୍ତ୍ତମାନ ବଡ଼ଚଣା ଅଞ୍ଚଳରେ ଅଣକା ପଞ୍ଚାୟତରେ ଅଛୁ। ଆପଣଙ୍କୁ ଦେଖିବାକୁ ଚାହିଁବି କେଉଁଭଳି ଭାବରେ ଏକର ଏକର ଚାଷ ଜମିରେ ଯେତେବେଳେ ଧାନ ଫସଲ କରିଛନ୍ତି ଚାଷୀ, ଏହାରି ଭିତରେ ଧାନ ଫସଲକୁ ସେମାନେ କାଟି ନେଇଯାଉଛନ୍ତି, କାହିଁକିନା ଯେହେତୁ ବାତ୍ୟାର ଆଶଙ୍କା ରହିଛି ଏବଂ ଯେହେତୁ ବାତ୍ୟା ପରେ ବର୍ଷା ମଧ୍ୟ ବହୁ ପରିମାଣରେ ବର୍ଷା ମଧ୍ୟ ହେବ, ସେଥିପାଇଁ ଧାନ ଫସଲ ଯେହେତୁ ପ୍ରଭାବିତ ହେବ ସେଥିପାଇଁ ଚାଷୀମାନେ ଆଗୁଆ ଧାନକୁ କାଟି ନେଇଯାଉଛନ୍ତି ଏବଂ ଏକର ଏକର ଚାଷ ଜମିରେ ଧାନ ଫସଲ କରିଥିଲେ ଏବଂ ବହୁ ଚାଷୀ ମଧ୍ୟ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବା। ଆଜ୍ଞା, କେତେ ଫସଲ କରିଥିଲେ ଏବଂ କ'ଣ ପାଇଁ ସବୁ ଧାନ କାଟି ନେଇଯାଉଛନ୍ତି?
ବାତ୍ୟା ଶେଷ।
କ'ଣ ହେବ, ମାନେ ବାତ୍ୟାରେ କେତେ ପ୍ରଭାବିତ ହେବ?
କେତେ ପ୍ରଭାବିତ ହେବ ବାତ୍ୟାରେ କଳନା କହିହେବ।
ଯେ ବର୍ଷା ହେଲା କ'ଣ କ୍ଷତି ହେବ?
ବର୍ଷା ହେଲେ ତ ବିରି କ୍ଷତି ହେବ, ଧାନ କ୍ଷତି ହେବ, ସବୁ ତ କ୍ଷତି ହେବ, ଆଉ କୋଳଥ କ୍ଷତି ହେବ।
ଏଇ ଯେଉଁ ଧାନ ଅମଳ ହେଉଛି
ଆଉ
ଆପଣ ଯେଉଁ କାଟି ନେଇଯାଉଛନ୍ତି ଧାନ, କାହିଁ କାଟି ନେଇଯାଉଛନ୍ତି?
ଏ ବାତ୍ୟା ହେବା ପାଇଁ।
ବାତ୍ୟା ପାଇଁ। କେତେ ଏକର ଚାଷ ଜମି ଧାନ ଫସଲ କରିଛନ୍ତି?
2 ଏକର।
ଆଜ୍ଞା, ଆପଣ କେତେ କରିଛନ୍ତି ଏବଂ ଯେଉଁ ଧାନ ଯେଉଁ ବାତ୍ୟା ଆସୁଛି କ'ଣ ରହିଛି, ମାନେ କେତେ କ୍ଷତି କରିବ ବୋଲି ଭାବୁଛନ୍ତି?
ଆଗାମୀକି ବହୁତ କ୍ଷତି କରିବ ବୋଲି ସେଇ ହିସାବରେ ଆମେ ଧାନ ବି ଚାରଣା ଅଂଶରେ କଞ୍ଚା ଅଛି, ତାକୁ ଆମେ କେମିତି ଯେଉଁ ଅଧା ପାଇବୁ ପଛକେ ତାକୁ ଅମଳ କରିକିନି କାଟିକୁଟି ନେଇକିନି ଅମଳ କରି କିଛିଟା ଆୟ କରିବୁ ବୋଲି ସେଇ ହିସାବରେ କଟାକଟି କରିକିନି ନେଇଯାଉଛୁ ଘରକୁ। ଆଉ
ବର୍ତ୍ତମାନ ଧାନର କେଉଁ ସମୟ ଏବଂ ବର୍ଷା ଯଦି ହେବ, ବାତ୍ୟା ହେବ, କେତେ କ୍ଷତି ହେବ?
ଏ ବାତ୍ୟା ହେଲେ ତ ସବୁଯାକ ପଳେଇଯିବ। ଆମର ଏଇଟା ହେଲା ମାନେ ଆଇଲ୍ୟାଣ୍ଡ ଏରିଆ, ଦହିଆ ଏରିଆ, ଆଉ ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳରେ ଆମେ ଘର କରି ରହିଛୁ। ଏଣେ ବିରୂପା ସେଣେ ଗେଙ୍ଗୁଟି, ଦୁଇ କର ନଈ ଉଛୁଳିଲେ ଆମ ଘର ବି ପାଣିରେ ଭାସୁଛି। ଆଉ ଫସଲ ତ କହିଲେ ଆଜ୍ଞା, ସିଏ ଯେତେବେଳେ ପାଣିଟା ଆମର ଆସିବ କୁମୁଡ଼ା ଜୟପୁର ଛତିଆ ଦେଇକି ପାଣିଟା ଏଇ ବାଟେ କ୍ରସ୍ କରୁଛି, ସେ ପାଣିଟା ଯେତେବେଳେ ଏଠିକି ଆସିବ ଏ ଚତୁର୍ଦିଗ ପାଣି, ଆମ ଧାନ ବି ରହିବନି, ଆମ ଧାନ ସବୁ ଉଡ଼ି ପଳେଇବ। ଆଉ ସେଥି ସକାଶେ ଆମେ ତରବର ଯେତିକି କଞ୍ଚା ଅଦା ତାକୁ ନେଉଛୁ, ଆଉ ତ ସିଏ ସବୁଯାକ ନଷ୍ଟ ହେଇଯିବ। ଆଉ କ'ଣ, ଆଉ ତ ସାଦ ଧାନ ଆମେ ପାଇବୁନୁ, ଆଉ ଆଶା ନାହିଁ ଆମର।
ଆଜ୍ଞା, କେତେ ଚାଷ ଜମି କରିଥିଲେ ଏବଂ କେମିତି କ'ଣ ଭାବୁଛନ୍ତି, କ'ଣ ଅସୁବିଧା ହେବ ସବୁ?
ଆମେ 3 ଏକର 4 ଏକର ଭିତରେ କରିଛୁ। ଏକ ତ ସାର ଫାର ଔଷଧ ପକାଇ ସବୁ ଠିକ୍ କରିଛୁ। ଏଇଟାକୁ ଭାରି ଭରସା ଅଛି। ଯେତେବେଳେ ବିରୂପା ଗେଙ୍ଗୁଟିରେ ପାଣି ଆସେ, ଆମର ଏଇଟା ଫୁଲ୍ ହେଇଯାଏ। ଏ ନାଳ ଆଉ ବିରୂପାକୁ ଯାଇପାରେନା ପାଣି। ଆମର ଏଟା 4 ମାସ 3 ମାସ ପାଣି ବୁଡ଼ି ରହିବ। ଯେ ପର୍ଯ୍ୟନ୍ତ ନଈ ନ ଶୁଖିଛି ସେ ପର୍ଯ୍ୟନ୍ତ ପାଣି ଯିବନି।
ଏ ବାତ୍ୟା ଆସିଲେ କ'ଣ, ବର୍ଷା ହେଲେ କେତେ କ୍ଷତି ହେବ?
ସବୁ କ୍ଷତି ହେଇଯିବ, କାହିଁକି ନା ଆମର ନଈ ଇଏ ଟୋଟାଲି ବୁଡ଼ିଯିବ। ଧାନ ଏଇନା ଥୋର ମୁଖା ଥୋର ବାହାରୁଛି, ପାଣି ନଷ୍ଟ ହେଇଯିବ। ପବନ ହେଲେ ପଡ଼ିଗଲେ ଧାନ ତ ନଷ୍ଟ ହେଇଯିବ।
ସେଇଥିପାଇଁ କାଟି ନେଇଯାଉଛନ୍ତି?
ଧାନ ତ ପାଣି ପଶିଗଲେ ପୁରା କାଠ ହେଇଯିବ।
ନାଇଁ, ଇଏ କଞ୍ଚା ଧାନ, ଇଏ ଛୋଟ ପାଖି, ଆକୁ ଯାହା ଯେମିତି ଚାଣା କଞ୍ଚା ଅଛି ତାକୁ କାଟି ନେଇଯାଉଛୁ। ଆଉ ଇଏ ତ ହେଇପାରୁନି, ଇଏ ରହିଲା।
ହଁ ଆଜ୍ଞା, କେତେ ଚାଷ ଜମି କରିଥିଲେ ଧାନ ଫସଲ ଏବଂ କ'ଣ ଅସୁବିଧା ହେବ?
ମୁଁ 3 ଏକର କରିଥିଲି ଧାନ, ବୁଡ଼ି ବାଡ଼ି ଯିବ ବୋଲି ବାତ୍ୟା ପାଇଁ ଆମେ କାଟି କୁଟିକି କଞ୍ଚା ଭେଦା ନେଇଯିବୁ ଘରକୁ, ବେପାରୀକି ଦେବୁ, ଯାହା ରେଟ୍ ଦବ କଞ୍ଚା ଭେଦା କିଣି। ଆଉ ତାକୁ ଆମେ ଆଉ କ'ଣ କରିବୁ ଆଗାମୀକି? ଆଉ ଏ ସାରଦ ଧାନ ବି ଆମେ ପାଇଲା ଭଳିଆ ବି ଆଶା ନାହିଁ କି ବିରି ପାଇବୁନୁ କି କାଠ ଫସଲ ଯେଉଁ ନାଗିଥିଲା ସେ ତାକୁ ବି ଆମେ ପାଇବୁନୁ। ଆଉ ଭୟଙ୍କର ଯେଉଁ ବାତ୍ୟା କହୁଛନ୍ତି, ସେ ପାଇଁ ଆମର ବହୁତ କ୍ଷତିକାର ହେଇଯିବ। ଯଦି କ'ଣ କରିବେ କରିବେ, ଆଉ କ'ଣ।
ହଁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଚାଷୀମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଧାନ ଫସଲ କୁହନ୍ତୁ, ବିରି ଫସଲ କୁହନ୍ତୁ, ସବୁକିଛି ଯେହେତୁ ବାତ୍ୟା ଆଶଙ୍କା ରହିଛି ଏବଂ ବାତ୍ୟା ହେବ, ଯେହେତୁ ବର୍ଷା ମଧ୍ୟ ହେବ ଅଧିକ ପରିମାଣରେ, ସେଥିପାଇଁ ଚାଷୀ କୂଳ ବେଶ ପ୍ରଭାବିତ ହେବାର ମଧ୍ୟ ଆଶଙ୍କା ରହିଛି ଏବଂ ଏହାକୁ ନେଇ ମଧ୍ୟ ଆଶଙ୍କାରେ ରହିଛନ୍ତି ଚାଷୀମାନେ। ଯାଜପୁର ଜିଲ୍ଲା ବଡ଼ଚଣାରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।